ଦିବସ ପାଳନ କରାଯାଉଛି।
ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସାରା ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି। ଜଣେ ଭାରତୀୟ ଭାବରେ ଏହା ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ପଟେଲ, ମୌଲାନା ଆଜାଦ, ଡକ୍ଟର ବି.ଆର୍. ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଇ, ବକ୍ସି ଜଗବନ୍ଧୁ, ମା ରମାଦେବୀ, ମାଲତୀ ଚୌଧୁରୀ, ଡକ୍ଟର ହରକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ଓ ପାର୍ବତୀ ଗିରିଙ୍କ ପରି ମହାନ ସଂଗ୍ରାମୀମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦେଶର ଶାନ୍ତି ଓ ସୁରକ୍ଷା ପାଇଁ ଶହୀଦ ହୋଇଥିବା ଅମର ଯବାନମାନଙ୍କ ପ୍ରତି ମଧ୍ୟ ଏହି ଅବସରରେ ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଗତ 75 ବର୍ଷରେ ଦେଶ ଅନେକ ମାଇଲଷ୍ଟୋନ ହାସଲ କରିଛି। 75 ବର୍ଷରେ ଓଡ଼ିଶା ଅନେକ ଲ୍ୟାଣ୍ଡମାର୍କ ହାସଲ କରି ଦେଶକୁ ରାସ୍ତା ଦେଖାଇଛି। ଓଡ଼ିଶାର ଆଜି ଟ୍ରାନ୍ସଫର୍ମେସନର ନୂଆ ଯୁଗ ଆରମ୍ଭ ହୋଇଛି। ଓଡ଼ିଶାର ସଫଳତା ଅନ୍ୟମାନଙ୍କ ପାଇଁ ମାର୍ଗଦର୍ଶନ କରିଛି। ଏକ ଫୁଡ ଡିଫିସିଟ୍ ରାଜ୍ୟକୁ ଏକ ଫୁଡ ସରପ୍ଲସ୍ ରାଜ୍ୟ ହେବା, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବିଶ୍ୱ ପାଇଁ ଆଦର୍ଶ ସୃଷ୍ଟି କରିବା, ସ୍ପୋର୍ଟସ ହବ୍ ଭାବରେ ପରିଚୟ ସୃଷ୍ଟି କରିବା ଓ 70 ଲକ୍ଷମାନଙ୍କୁ ଏମ୍ପାୱାର କରିବା ଆଦି ଲ୍ୟାଣ୍ଡମାର୍କ ଆମ ଓଡ଼ିଶାର ଜୟଯାତ୍ରାର ପ୍ରତୀକ। ଶିକ୍ଷା ଆମର ଫୋକସ୍। ଆମ ସ୍କୁଲ ଟ୍ରାନ୍ସଫର୍ମେସନ ପ୍ରୋଗ୍ରାମ ପିଲାମାନଙ୍କ ଭିତରେ ନୂଆ ଆଶା ସୃଷ୍ଟି କରିଛି। କୋଟିଆରୁ ଆରମ୍ଭ କରି ଭୁବନେଶ୍ୱରର ଆଇକନିକ ଓଏଭି ପର୍ଯ୍ୟନ୍ତ 315ଟି ଆଦର୍ଶ ବିଦ୍ୟାଳୟରେ ଆଜି 1 ଲକ୍ଷ ପିଲା ପାଠ ପଢ଼ିଛନ୍ତି। 5000 ଝିଅ ପିଲାଙ୍କ ପାଇଁ ଆଦର୍ଶ ବିଦ୍ୟାଳୟରେ 50ଟି ହଷ୍ଟେଲ ଖୋଲାଯାଉଛି। ସ୍ୱାଧୀନତାର 75 ବର୍ଷ ଅବସରରେ ରାଜ୍ୟର 30ଟି ଜିଲ୍ଲାର ଗ୍ରାମାଞ୍ଚଳରେ ବିଭିନ୍ନ ଭିତ୍ତିଭୂମି ପ୍ରୋଜେକ୍ଟରେ 3000 ସ୍ମାରକୀ ସ୍ଥାପନ କରାଯାଉଛି। ଜନଜାତି ଭାଇ ଭଉଣୀମାନଙ୍କ ବିକାଶ ଓ ସେମାନଙ୍କ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଓଡ଼ିଶା ବହୁତ ଭଲ କାମ କରିଛି। ଆଉ 25 ବର୍ଷ ପରେ ଆମେ ସ୍ୱାଧୀନତାର ସେଣ୍ଟିନାରୀ ଇୟର ପାଳନ କରିବା। ସେଥିପାଇଁ ଆମକୁ ବର୍ତ୍ତମାନ ଠାରୁ ପ୍ରସ୍ତୁତ ହେବାକୁ ହେବ। ମୋର ପୁରା ବିଶ୍ୱାସ, ଏହି ସମୟ ମଧ୍ୟରେ ଦେଶର ବିକାଶରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିବ। ଆମେ ସମସ୍ତେ ଯଦି ଦିନର ଅଳ୍ପ କିଛି ସମୟ ଦେଶ ପାଇଁ ଦେଇପାରିବା, ତେବେ ଆମେ ବହୁତ ବଡ଼ ପରିବର୍ତ୍ତନ ଆଣିପାରିବା। ଜୟ ହିନ୍ଦ।
ରାଜ୍ୟସ୍ତରୀୟ ଉତ୍ସବର ମୁଖ୍ୟ ଅତିଥିଙ୍କର ଅଭିଭାଷଣ ଶେଷ ହୋଇଛି। ବର୍ତ୍ତମାନ ପ୍ୟାରେଡ୍ କମାଣ୍ଡର ଏହି ଉତ୍ସବର ସମାପନ ପାଇଁ ଅନୁମତି ଗ୍ରହଣ କରିବେ। ପ୍ୟାରେଡ୍ କମାଣ୍ଡର ଶ୍ରୀ ଅଭିନବ ସୋନକର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଅନୁମତି ଗ୍ରହଣ କରିଛନ୍ତି ଏବଂ ଅଭିବାଦନ ମଞ୍ଚ ନିକଟରୁ ଅପସରି ଯାଉଛନ୍ତି ବିଭିନ୍ନ ଚାରିଗୋଟି ଦଳ। ପ୍ୟାରେଡ୍ କମାଣ୍ଡର ଶ୍ରୀ ଅଭିନବ ସୋନକର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଅନୁମତି ଗ୍ରହଣ କରିଛନ୍ତି ଏବଂ ଅଭିବାଦନ ମଞ୍ଚ ନିକଟରୁ ଅପସରି ଯାଉଛନ୍ତି ବିଭିନ୍ନ ଚାରିଗୋଟି ଦଳ। ଏ ଜାତିର ବରପୁତ୍ର ତଥା ଶହୀଦମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ୭୬ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଓଡ଼ିଶାବାସୀ ଏକ ନୂତନ ଓଡ଼ିଶା ନିର୍ମାଣରେ ସାମିଲ ହେବାକୁ ଆହ୍ୱାନ ଜଣାଇଛନ୍ତି। ଆଜିର ଏହି ରାଜ୍ୟସ୍ତରୀୟ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସଦୟ ଉପସ୍ଥିତି ପାଇଁ ଆମେ ସମସ୍ତେ ବିନମ୍ର କୃତଜ୍ଞତା ଅର୍ପଣ କରୁଛୁ। ଦୟାକରି ସମସ୍ତେ ନିଜ ନିଜ ଆସନରେ ଉପସ୍ଥିତ ରହିବାକୁ ଆମର ନିବେଦନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପ୍ରଦର୍ଶନୀ ପଡ଼ିଆରେ ବର୍ତ୍ତମାନ ଆୟୋଜିତ ଏକ ୭୫ ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱତନ୍ତ୍ର ଫଟୋଚିତ୍ର ପ୍ରଦର୍ଶନୀର ଉଦ୍ଘାଟନ କରିବେ ଏବଂ ପରେ ପରେ ଆଜିଠାରୁ ଆସନ୍ତା ଅକ୍ଟୋବର ୨ ତାରିଖ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶା ପରିକ୍ରମା କରିବାକୁ ଥିବା ଅହିଂସା ରଥର ଶୁଭ ଲୋକାର୍ପଣ କରିବେ। ଏହି ଦୁଇଟି କାର୍ଯ୍ୟକ୍ରମ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ପ୍ରଦର୍ଶନୀ ପଡ଼ିଆରୁ ଆନୁଷ୍ଠାନିକ ପ୍ରସ୍ଥାନ କାର୍ଯ୍ୟକ୍ରମ ରହିଛି। ତେଣୁ ସେ ପର୍ଯ୍ୟନ୍ତ ଦୟାକରି ସମସ୍ତେ ପଡ଼ିଆ ମଧ୍ୟରେ ଉପସ୍ଥିତ ରହିବାକୁ ଏବଂ ନିଜ ନିଜ ସ୍ଥାନରେ ରହିବା ପାଇଁ ଆମର ନିବେଦନ। ପରାଧୀନ ଭାରତର ଇତିହାସ ଗାଏ ବୀରତ୍ୱର ଗାଥା, କହେ ସଂଘର୍ଷର କଥା, ଶୁଣିବାକୁ ମିଳେ ସଂଗ୍ରାମୀମାନଙ୍କର ଅସରନ୍ତି ବ୍ୟଥା। ଆଜି ନୂତନ ପିଢ଼ିଙ୍କ ପାଇଁ ହୁଏତ ଏହା ହୋଇପାରେ କେବଳ ଏକ ରୋମାଞ୍ଚକର କାହାଣୀ, କିନ୍ତୁ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିହାସର ପ୍ରତ୍ୟେକଟି ପୃଷ୍ଠା ସତ୍ୟ ଏବଂ ତଥ୍ୟ ଉପରେ ଆଧାରିତ। ବ୍ରିଟିଶ ଶାସନରୁ ମୁକ୍ତି ପାଇଁ ସଂଗ୍ରାମର ମୂକସାକ୍ଷୀ ହୋଇ ରହିଛି ଦେଶର ଅନେକ ଶହୀଦ ସ୍ମାରକୀ। କାରଣ ରାଷ୍ଟ୍ରର ଆହ୍ୱାନ ଥିଲା କର ବା ମର। ସତ୍ୟ ଏବଂ ଅହିଂସା ଥିଲା ଆମ ସ୍ୱାଧୀନତାର ମୂଳ ଭିତ୍ତି। ଗାନ୍ଧିଜୀ ଭାରତୀୟ ସ୍ୱାଧୀନତା ସଂଗ୍ରାମ ପାଇଁ ଏହି ପଥକୁ ଆପଣେଇ ନେଇଥିଲେ ଆଉ ଭାରତବାସୀ ଲାଭ କରିଥିଲେ ଦୁର୍ଲଭ ସ୍ୱାଧୀନତା।
ଆଜି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛି ସମଗ୍ର ଦେଶ। ଏହି କଷ୍ଟଲବ୍ଧ ସ୍ୱାଧୀନତା ଆମର ପୂର୍ବସୂରୀମାନେ ଯେଉଁ ତ୍ୟାଗ ଓ ବଳିଦାନ ଦେଇଛନ୍ତି, ସେ ସମ୍ପର୍କରେ ଉତ୍ତର ପିଢ଼ିଙ୍କୁ ସମ୍ପୂର୍ଣ୍ଣ ଅବଗତ କରାଇବା ହେଉଛି ବର୍ତ୍ତମାନ ପିଢ଼ିର ଦାୟିତ୍ୱ। ସେଇଥିପାଇଁ ଆଜିର ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଶୁଭାରମ୍ଭ କରିବାକୁ ଯାଉଛନ୍ତି ଏକ ଅଦ୍ୱିତୀୟ କାର୍ଯ୍ୟକ୍ରମ, ଅହିଂସା ରଥର ପରିକଳ୍ପନା ଏବଂ ଶୁଭାରମ୍ଭ। ଏହି ରଥ ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ପରିକ୍ରମା କରିବ ସାରା ଓଡ଼ିଶାର 30ଟି ଜିଲ୍ଲା। ସ୍ମୃତିଚାରଣ ପାଇଁ ପହଞ୍ଚିବ ସଂଗ୍ରାମ ଓ ସଂଗ୍ରାମୀମାନଙ୍କ ଜନ୍ମସ୍ଥଳୀରେ। ପ୍ରତ୍ୟେକ ଜିଲ୍ଲାରେ ପ୍ରମୁଖ ସ୍ଥାନ ତଥା ବିଦ୍ୟାଳୟ ଓ ମହାବିଦ୍ୟାଳୟମାନରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବ। ରଥରେ ରହିଛି ବହୁ ତଥ୍ୟ ସମ୍ବଳିତ ସ୍ୱାଧୀନତା ସଂଗ୍ରାମର କଥା ଓ କାହାଣୀ, ଯାହାକୁ ବିରଳ ପ୍ରାମାଣିକ ଚିତ୍ର ମାଧ୍ୟମରେ, ଆଲେଖ୍ୟ ତଥା ସଙ୍ଗୀତ ମାଧ୍ୟମରେ ପ୍ରଦର୍ଶନ କରାଯିବ। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସ୍ୱାଧୀନତା ସଂଗ୍ରାମର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଦ୍ୱାରା ଆୟୋଜିତ ଏକ ସ୍ୱତନ୍ତ୍ର ଫଟୋଚିତ୍ର ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ। ଏହି ଫଟୋଚିତ୍ର ପ୍ରଦର୍ଶନୀଟି ଆଗାମୀ 19 ତାରିଖ ପର୍ଯ୍ୟନ୍ତ ଏହି ପ୍ରଦର୍ଶନୀ ପଡ଼ିଆରେ ଚାଲିବ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ଓ ସ୍ୱାଧୀନତା ସଂଗ୍ରାମର ବିଭିନ୍ନ ଚିତ୍ରାବଳୀ, ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଭୂମିକା, ଗାନ୍ଧିଜୀଙ୍କର ଖଦି ଚିନ୍ତାଧାରା ଏବଂ ସଂଗ୍ରାମ ଓ ସଂଗ୍ରାମୀମାନଙ୍କ ଅବଦାନ ସମ୍ପର୍କରେ ଅନେକ ତଥ୍ୟଭିତ୍ତିକ ସୂଚନା ସ୍ଥାନ ପାଇଛି। ଜନସାଧାରଣ, ଛାତ୍ରଛାତ୍ରୀ, ଗବେଷକମାନଙ୍କ ନିମନ୍ତେ ଏହି ପ୍ରଦର୍ଶନୀ ଅତ୍ୟନ୍ତ ଉପାଦେୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବା ପରେ ପହଞ୍ଚିଛନ୍ତି ପ୍ରଦର୍ଶନୀ ନିକଟରେ ଏବଂ ପ୍ରଦର୍ଶନୀକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ସହ ପରେ ପରେ ଅହିଂସା ରଥର ଶୁଭ ଲୋକାର୍ପଣ କରିବେ, ଯାହା ଓଡ଼ିଶାର 30ଟି ଜିଲ୍ଲାକୁ ପରିକ୍ରମା କରିବ।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଫଟୋଚିତ୍ର ପ୍ରଦର୍ଶନୀ ଯାହା ଏହି ପ୍ରଦର୍ଶନୀ ପଡ଼ିଆରେ ପ୍ରସ୍ତୁତ ହୋଇଛି, ତାର ଆନୁଷ୍ଠାନିକ ଉଦ୍ଘାଟନ କରିବା ସହିତ ଅହିଂସା ରଥ ଯାହା ଓଡ଼ିଶାର 30 ଗୋଟି ଜିଲ୍ଲାକୁ ପରିକ୍ରମା କରିବ, ତାର ଆନୁଷ୍ଠାନିକ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଏ କାର୍ଯ୍ୟକ୍ରମ ଏହି ପ୍ରାଙ୍ଗଣର ଅପର ପାର୍ଶ୍ୱରେ ସମ୍ପାଦିତ ହେଉଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିଶେଷ ଭାବରେ କୃତଜ୍ଞତା ନିବେଦନ କରୁଛୁ। ଏହି 76ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ଏ ପ୍ୟାରେଡର ଅଭିବାଦନ ଗ୍ରହଣ କରିବା ପୂର୍ବକ ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ବର୍ତ୍ତମାନ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଫଟୋଚିତ୍ର ପ୍ରଦର୍ଶନୀର ଆନୁଷ୍ଠାନିକ ଉଦ୍ଘାଟନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କର ଗରିମାମୟ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ସମ୍ପାଦିତ ହେଉଛି। ତା ସହିତ ଯେଉଁ ଅତିଥିବର୍ଗ ଆଜି ଏଠାରେ ସଂଯୁକ୍ତ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରେ ବରିଷ୍ଠ ନାଗରିକ ଏବଂ ଯେଉଁମାନଙ୍କ ମଧ୍ୟରେ ବିଶେଷ ଭାବରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଉପସ୍ଥିତି ମଧ୍ୟ ରହିଛି, ସମସ୍ତଙ୍କୁ ଆମେ ସାଧୁବାଦ ଦେଉଛୁ। ବିଭିନ୍ନ ବିଭାଗର ଯେଉଁଭଳି ଭାବରେ ସହଯୋଗ ରହି ଆସିଛି, ଏ କାର୍ଯ୍ୟକ୍ରମକୁ ନିରଳସ ଭାବରେ ସୁଚାରୁ ରୂପେ ସମ୍ପାଦିତ କରିବା ପାଇଁ ଆମେ ସେମାନଙ୍କ ନିକଟରେ ମଧ୍ୟ କୃତଜ୍ଞତା ଜଣାଉଛୁ। ତା ସହିତ ଏକ ଅନୁକୂଳ ପରିବେଶରେ ପାଣିପାଗ ଆମ ସମସ୍ତଙ୍କୁ ବିଶେଷ ଭାବରେ ସାଥ ଦେଇଛି ଏବଂ ପ୍ରତିକୂଳ ପାଗ ବଦଳି ଅନୁକୂଳ ପାଗରେ ରୂପାନ୍ତରିତ ହୋଇଛି। ତାରି ଭିତରେ ଚଳିତ ବର୍ଷର ଏହି 76ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅତି ସୁଚାରୁ ରୂପେ ନିଷ୍ପାଦିତ ହୋଇଛି, ସମ୍ପାଦିତ ହୋଇଛି। ଆମେ ଆପଣମାନଙ୍କୁ ଏ ସଫଳତାର ଶ୍ରେୟ ପ୍ରଦାନ କରୁଛୁ ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଘରେ ଘରେ ଆମେ ସେଇ ଭାବାବେଗକୁ ପହଞ୍ଚାଇ ଆମେ ନିଶ୍ଚିତ ରୂପେ ନିଜେ ଗୌରବାନ୍ୱିତ ହେଉଛୁ। ଏବଂ ତା ସହିତ ଆଜି ଓଡ଼ିଶାର ଯେଉଁ ଗରିମା ରହିଛି, ଓଡ଼ିଶାର ଯେଉଁ ଗୌରବ ରହିଛି, ସମ୍ବଳ ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ଆଜି ଆମେ ସମୃଦ୍ଧଶାଳୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱ ଓଡ଼ିଶାକୁ ଏକ ବିକଶିତ ରାଜ୍ୟର ମାନ୍ୟତା ପ୍ରଦାନ କରୁଛି। କୋଭିଡ ମହାମାରୀର ସୁପରିଚାଳନା ହେଉ ଅଥବା ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ଓଡ଼ିଶାର ଦକ୍ଷତା ଏବଂ ପରିଚାଳନାର ଉତ୍କର୍ଷ, ଏସବୁ ଭାରତ କାହିଁକି ସମଗ୍ର ବିଶ୍ୱରେ ଆଜି ବିଶେଷ ଭାବରେ ଚର୍ଚ୍ଚିତ ହୋଇଛି ଏବଂ ଚାରିଆଡ଼ୁ ଆମେ ପ୍ରଶଂସା ଲାଭ କରିଛେ। କଳା, ସଂସ୍କୃତି ଏବଂ କ୍ରୀଡ଼ା ମାନଚିତ୍ରରେ ଓଡ଼ିଶାର ସ୍ଥାନ ଏକ ନିରୂପିତ ହୋଇଛି ଏବଂ ତା ସହିତ ସମଗ୍ର ଭାରତର ସଂସ୍କୃତି ଓ କ୍ରୀଡ଼ା ରାଜଧାନୀ ଭାବେ ଓଡ଼ିଶା ଆଜି ଏକ ସର୍ବମାନ୍ୟ ରାଜ୍ୟ ଭାବେ ନିଜକୁ ବ୍ୟକ୍ତ କରି ଆସିଛି। ତା ଭିତରେ ଏ ଅହିଂସା ରଥ, ଯେଉଁ ଅହିଂସା ଏବଂ ସତ୍ୟ ଥିଲା ଆମ ସ୍ୱାଧୀନତା ସଂଗ୍ରାମର ମୂଳ ଆଧାର, ମୂଳ ମନ୍ତ୍ର, ତାକୁ ନେଇ।